ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା। ବୟଫ୍ରେଣ୍ଡ ସହିତ ଷଡ଼ଯନ୍ତ୍ର କରି ସ୍ୱାମୀକୁ ବର୍ବର ହତ୍ୟା। ଛାତିକୁ 25 ଥର ଏବଂ ପିଠିକୁ 27 ଥର ଭୁସି ହତ୍ୟା କରାଯାଇଛି। ହତ୍ୟାରେ ବ୍ୟବହୃତ ସ୍କ୍ରୁ ଡ୍ରାଇଭର ଜବତ କରାଯାଇଛି। ମାର୍ଚ୍ଚ 29 ତାରିଖରେ ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ବାଟସିରିପୁର ଗାଁରେ ବିଲ ମଧ୍ୟରୁ ମିଳିଥିବା ମୃତଦେହ ଘଟଣାର ପର୍ଦ୍ଦାଫାଶ ହୋଇଛି। ମାର୍ଚ୍ଚ 28ରେ ଏମ୍ ଜୟଲକ୍ଷ୍ମୀ ଏକ ବିବାହରେ ଯୋଗ ଦେବାକୁ ସ୍ୱାମୀ ଏମ୍ ଲିଙ୍ଗରାଜୁଙ୍କୁ ତାଙ୍କ ସହିତ ବାଟସିରିପୁର ଗାଁକୁ ଯାଇଥିଲେ। ପରଦିନ ସକାଳୁ ଏକ ଧାନ ବିଲରୁ ବେକ କଟା ହୋଇ ମୃତଦେହ ମିଳିଥିଲା ତାଙ୍କର। ବିବାହର ମାତ୍ର 45 ଦିନ ମଧ୍ୟରେ ଲିଙ୍ଗରାଜୁଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାରକୁ ଏହା ସ୍ତବ୍ଧ କରିଥିଲା। ବିଭିନ୍ନ ଦିଗରୁ ତଦନ୍ତ କରିବା ସହିତ ତାଙ୍କ ପତ୍ନୀ ଜୟଲକ୍ଷ୍ମୀଙ୍କ କଲ୍ ରେକର୍ଡ ଯାଞ୍ଚ କରିଥିଲା ଗୁରାଣ୍ଡି ଥାନା ପୋଲିସ। ତଦନ୍ତ ବେଳେ ନିଜ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ପୁରୁଷ ବନ୍ଧୁ ଏନ୍ ଉପେନ୍ଦ୍ର ସହିତ ଜୟଲକ୍ଷ୍ମୀ ଷଡ଼ଯନ୍ତ୍ର କରିଥିବା ଜଣାପଡ଼ିଥିଲା। ଉପେନ୍ଦ୍ର ଲିଙ୍ଗରାଜୁଙ୍କୁ ଡାକି ବେକ କାଟି ହତ୍ୟା କରିଥିଲା। ପରେ ଛାତିରେ 25 ଥର ଏବଂ ପିଠିରେ 27 ଥର ସ୍କ୍ରୁ ଡ୍ରାଇଭରକୁ ଭୁସି ଦେଇଥିଲା। ହତ୍ୟା ଘଟଣାରେ ମୃତକଙ୍କ ସ୍ତ୍ରୀ ଏମ୍ ଜୟଲକ୍ଷ୍ମୀ ଏବଂ ତାର ପୁରୁଷ ବନ୍ଧୁ ଏନ୍ ଉପେନ୍ଦ୍ରଙ୍କୁ ଗିରଫ କରିବା ସହିତ ଏମାନଙ୍କଠାରୁ ଗୋଟିଏ ସ୍କ୍ରୁ ଡ୍ରାଇଭର, ତିନୋଟି ମୋବାଇଲ, ଗୋଟିଏ ବାଇକ୍, ସୁନା ମୁଦି ଏବଂ ସୁନା ହାର ପୋଲିସ ଜବତ କରିଛି।
ପୂର୍ବରୁ ତୋଟାଗୁମୁଡ଼ା ରେଷ୍ଟେଟ୍ ପାଡି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜ को ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରୁଥିଲୁ। ତାର ମର୍ଡର ତାର ୱାଇଫ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣା ପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ शादी ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡ को ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ, କିନ୍ତୁ କରେକ୍ଟ ଅପରଚ୍ୟୁନିଟି ନାହିଁ ମିଳିଲା। ସେଥିପାଇଁ ଇସ ବାର ପୁରା ଦୃଢ ନିଶ୍ଚୟରେ ଥିଲା କି କେମିତି ହେଲା ବି ମାରିବା ପଡୁ।
ସନ୍ତୋଷ କୁମାର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଗଜପତି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ପୋଲିସ ଜାଣିଥିଲା କେମିତି ଏମ୍ ଲିଙ୍ଗରାଜୁଙ୍କୁ ହତ୍ୟା ତା ସ୍ତ୍ରୀ ଏବଂ ତା ପୁରୁଷ ବନ୍ଧୁ କରିଛନ୍ତି? ଓକେ, ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା, ବୟଫ୍ରେଣ୍ଡ ସହିତ ଷଡ଼ଯନ୍ତ୍ର କରି ସ୍ୱାମୀକୁ ବର୍ବର ହତ୍ୟା କରିଛି ସ୍ତ୍ରୀ। ଚାଞ୍ଚଲ୍ୟକର ଖବର, ଛାତିକୁ 25 ଥର ଏବଂ ପିଠିକୁ 27 ଥର ଭୁସି ହତ୍ୟା କରାଯାଇଥିଲା। ସନ୍ତୋଷ କୁମାର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଗଜପତି ରିପୋର୍ଟର। ସନ୍ତୋଷ, ପୋଲିସ ଜାଣିଥିଲା କେମିତି ଏମ୍ ଲିଙ୍ଗରାଜୁଙ୍କୁ ତାଙ୍କ ସ୍ତ୍ରୀ ଏବଂ ପୁରୁଷ ବନ୍ଧୁ ହତ୍ୟା କରିଥିଲେ?
ନିଶ୍ଚୟ ପ୍ରବୀଣ, ଯଦି କହିବା ତାହେଲେ ପୋଲିସ ପ୍ରାଥମିକ ତଦନ୍ତରେ ଯୋଉ ସିସିଟିଭି ଫୁଟେଜ ରହିଛି ବାଟସିରିପୁର ଗ୍ରାମରେ, ସେଠାରୁ ହିଁ ଜାଣିପାରିଥିଲା। କାରଣ ଯେହେତୁ କିଟକିଟ ଅନ୍ଧାର ଥିଲା, ତେବେ ସେଇ ସିସିଟିଭି ଫୁଟେଜକୁ ନେଇ ତାହାକୁ କ୍ଲିୟର କରିବା ପରେ ଯିଏକି ପୁରୁଷ ବନ୍ଧୁ ରହିଛନ୍ତି ଯୋଉ ଲିଙ୍ଗରାଜଙ୍କର ଧର୍ମପତ୍ନୀଙ୍କ, ସିଏ ତାଙ୍କୁ ବାହାରକୁ ନେଇ ଯାଇଥିବା ଜାଣିପାରିଥିଲା। କିନ୍ତୁ ବ୍ୟକ୍ତିଗତ ଭାବେ ଯଦି କହିବା, କିନ୍ତୁ ଯଦି ଅଭିଯୁକ୍ତ ଭାବେ ଜାଣିନଥିଲା, କିନ୍ତୁ ଜଣେ କିଏ ଧରିକି ଯାଇଥିବା ଜାଣିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆରମ୍ଭ ହେଲା, ତଦନ୍ତ ସମୟରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା ପୋଲିସ। ସେଇ ସମୟରେ ଜଣା ପଡୁଥିଲା ଲିଙ୍ଗରାଜ ଜଣେ ଭଲ ବ୍ୟକ୍ତି ଥିଲେ, କିନ୍ତୁ ସିଏ ମାନସିକ ଚାପରେ ରହୁଥିଲେ। ନିଜ ଯୋଉ ବୈବାହିକ ଜୀବନ ଖରାପ ରହିଥିବା ଜାଣିବାକୁ ପାଇଥିଲା ପୋଲିସ। ତା ପରବର୍ତ୍ତୀ ସମୟରେ ଯୋଉ ଲିଙ୍ଗରାଜଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର କଲ ରେକର୍ଡ ଯାଞ୍ଚ କରାଯାଇଥିଲା। ଆଉ ସେତେବେଳେ ଜଣା ପଡିଥିଲା ଅତି ନିର୍ଦ୍ଦୟ ଭାବରେ ଯୋଉ ପୁରୁଷ ବନ୍ଧୁ ରହିଛି ଲିଙ୍ଗରାଜଙ୍କର ଧର୍ମପତ୍ନୀଙ୍କ, ସେ ଚଳନ୍ତା ଗାଡିରେ ସ୍କ୍ରୁ ଡ୍ରାଇଭର ଦ୍ଵାରା ବେକ କାଟିଥିଲା। ଏବଂ ସେଇ ସମୟରେ ହିଁ ସେଠାରେ ଯୋଉ ରହିଛି ଗ୍ରାମ ରହିଛି, ସେଇ ଗ୍ରାମରୁ ମାତ୍ର 1 କିଲୋମିଟର ଦୂରରେ ଏକ ରେଷ୍ଟୁରାଣ୍ଟ ରହିଛି, ସେଠାରେ ଧାନ କ୍ଷେତ ରହିଛି, ସେ ପାଖରେ ଟଳି ପଡିଥିଲେ ଲିଙ୍ଗରାଜ ବାସିରପୁର ଗ୍ରାମର 1 କିଲୋମିଟର ଦୂରରେ। ଏବଂ ସେଠାରୁ ଯୋଉ ଉପେନ୍ଦ୍ର ରହିଛି, ଯିଏ ହତ୍ୟାକାରୀ, ସିଏ ହତ୍ୟା କରିବା ସହ ବାରମ୍ବାର ଯଦି କହିବା ଛାତିକୁ 25 ଥର ଏବଂ ପିଠି ପଟକୁ
ବିଲକୁଲ ସନ୍ତୋଷ, ପ୍ରେମକୁ ଶାଶ୍ୱତ ଏବଂ ସୁନ୍ଦର କୁହାଯାଉଥିବା ଏହି ପ୍ରେମ ନାଁରେ ଏ ପ୍ରେମିକ ଏବଂ ପ୍ରେମିକା କଳଙ୍କ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, ଯିଏକି ନିଜ ସ୍ୱାମୀଙ୍କୁ ହିଁ ହତ୍ୟା କରିବାକୁ ପଛାଇଲା ନାହିଁ। ଆପଣଙ୍କୁ ଧନ୍ୟବାଦ ସନ୍ତୋଷ।